ଏଇଟା କେମିତି ସମ୍ଭବ, ଗୋଟେ ଚେହେରାରେ ଦି ଜଣ, ଆଉ ପୁଣି ସେ ନିଜକୁ ତାରା ଆପା ବୋଲି କହୁଛନ୍ତି। ହେଲେ ପ୍ରକୃତରେ ସେ କିଏ?
ମୁଁ ବି ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ସତରେ ସେ କିଏ ଥିଲା, ତାରା ନା ଆଉ କିଏ?
ଭଗବାନ ଜାଣନ୍ତି ଦି ଜଣଙ୍କ ଭିତରୁ କିଏ ସତ କହୁଛି ଆଉ କିଏ ମିଛ କହୁଛି। ହେଲେ ଦି ଜଣଙ୍କ ଭିତରୁ କେହି ତ ଜଣେ ମିଛ କହୁଛି, ଆଉ ଯିଏ ମିଛ କହୁଛି ସିଏ ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି। ସେଇଥିପାଇଁ ଏବେଠୁ ହିଁ ଆମମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ନହେଲେ ଏଠି କିଛି ବି ହେଇପାରେ।
ହେଲେ ମୋତେ ଗୋଟେ କୋଶ୍ଚିନ୍ ପଚାରିବାର ଅଛି। କ'ଣ ସତରେ ସମସ୍ତଙ୍କୁ ଲାଗୁଛି ଆଜି ମନ୍ଦିରରେ ଆମେମାନେ ଯାହାକୁ ଦେଖିଲେ ସେ କ'ଣ ସତରେ ତାରା ବାପା?
ଯାହା ଭାବୁଥିଲି ସେଇଆ ହିଁ ହେଲା। ସେ ତାରାକୁ ତ ମୁଁ ଜମା ଛାଡ଼ିବିନି। ନାଇଁ, ମୋତେ ଯେମିତି ବି ହେଲେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ଏମାନେ ତ ଏବେଠୁ ତାରା ବିଷୟରେ କଥା ହେବା ଆରମ୍ଭ କରିସାରିଲେଣି।
କିନ୍ତୁ ସମୁଦୁଣୀ, ଯାହା କିଛି ବି ହେଲା କିଛି ଠିକ୍ ହେଲାନି। ଆମେ ପୂଜା ତାରା ପାଇଁ ରଖିଥିଲେ। ସେ ସିନ୍ଦୁର ଆଉ ମଙ୍ଗଳସୂତ୍ର ସେସବୁ ତାରାର, ସେ ସବୁ ଜିନିଷ ସେ ଝିଅ ପାଖେ ରହିଗଲା। ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ମୋତେ ତ ଲାଗୁଛି ବହୁତ ବଡ଼ ଅନର୍ଥ ହେଇଗଲା।
କିଛି ବି ଅନର୍ଥ ହେଇନି। ଯାହା ମୋର ଥିଲା ସେସବୁ ମୋର ହେଇକି ଅଛି, ଆଉ ଯିଏ ଏଠି ନାହିଁ ସିଏ ଆସି କହିଦେବ ଏ ଘର ତାର, ଏ ଶଙ୍ଖା ସିନ୍ଦୁର ତାର, ଆଉ ତରୁଣ ବି ତାର। ଏମିତି କ'ଣ କେବେ ହେଇପାରିବ କି? ଏସବୁ କେବେ ବି ସମ୍ଭବ ହେଇପାରିବନି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଭଲରେ ଭଲରେ କହିଦେଉଛି, ତା ବିଷୟରେ କଥାବାର୍ତ୍ତା କରିବା ଏଇଠି ବନ୍ଦ କରନ୍ତୁ, ଆଉ ଏ ଟପିକକୁ ଏଇଠି ଶେଷ କରନ୍ତୁ। ତରୁଣ, ଏତେ ଦିନ ପରେ, ଏତେ ଦିନର ସଂଘର୍ଷ ପରେ ମୋତେ ଲାଗିଲା କି ଆମ ଜୀବନରେ ସବୁକିଛି ଠିକ୍ ହେଇଯିବ। ହେଲେ ଦେଖ ନା ତରୁଣ, ପୁଣି ଥରେ କ'ଣ ସବୁ ହେଇଗଲା। ଆମେ କ'ଣ ଆମ ଲାଇଫରେ ଖୁସିରେ ରହିପାରିବାନି? ମୋ ଲାଇଫରେ ଏସବୁ ପ୍ରୋବ୍ଲେମ୍ ବାରମ୍ବାର କାହିଁକି ଆସୁଛି? ପ୍ରତିଥର ମୋ ଖୁସି କିଏ ନା କିଏ ଛଡ଼େଇ ନେଉଛି, କାହିଁକି?
ଦେଖ ତାରା, ଏଥର ସେମିତି କିଛି ବି ହେବନି। ନା ମୋ ତାରାର ଖୁସିରେ କିଏ ଭାଗ ବସେଇବେ, ନା ତାକୁ ମୋଠୁ କିଏ ଛଡ଼େଇ ନେବେ।
ଯଦି ମୋ ପରିବାର ମୋ ଉପରେ ଏମିତି ବିଶ୍ୱାସ ରଖିବ, ତାହେଲେ ଯେତେ ଝଡ଼ ଆସୁଥିଲେ ବି ମୁଁ ତାକୁ ଖାତିର କରିବିନି।
ତାରା, ଆମେ ସମସ୍ତେ ତୋ ସହିତ ଅଛୁ ମା, ତୋର କାହାକୁ ଡରିବା କିଛି ଦରକାର ନାହିଁ।
ହେଲେ ତାରା, ତା ଚେହେରା ତୋ ପରି ସମାନ ଥିଲା। ମତେ ତ କିଛି ସମୟ ଲାଗିଲା ସେଇ ତାରା।
ସେ ଯଦି ଘରକୁ ଆସିଯାଏ ତାହେଲେ କଣ ମୁଁ ତା ପାଖକୁ ଯିବିନି? ତାକୁ କଣ ତାରା ଭଳି ଡାକିବିନି?
ତାରିଣୀ,
ଇଏ ତ ପୁଣି ଆସିଗଲା। ତାମାନେ ଇଏ ବୋଧେ ଆଗରୁ ହିଁ ଏ ଘରକୁ ଆସିବ ବୋଲି ଭାବି ନେଇଛି। ଦେଖ ଏବେ କ'ଣ ହଉଛି। କିଛି ସମୟ ପୂର୍ବରୁ ତ ୟା ମଥାରେ ସିନ୍ଦୁର ଆଉ ହାତରେ ମଙ୍ଗଳସୂତ୍ର ପଡ଼ିଥିଲା। ପୁଣି ସେତେବେଳେ ଯାହା ସବୁ ତାରା ଦିଦିଙ୍କ ପାଇଁ ପୂଜା ହଉଥିଲା, ଏବେ ଆସିକି କହିବ କ'ଣ ନା ତରୁଣ ମୋର, ଏ ପରିବାର ମୋର, ଆଉ ସବୁ ପ୍ରପର୍ଟି ବି ମୋର। ମତେ ତ ଲାଗୁଛି ଏ ଝିଅ ବୋଧେ ତାର ଅଧିକାର ମାଗିବାକୁ ଏଠିକି ଆସିଛି।
ମତେ କାହାର କିଛି ଅଧିକାର ଦରକାର ନାହିଁ ନିକିତା। ମତେ ବାସ୍ କେବଳ ମୋ ପରିଚୟ ଦରକାର, ଯାହା ମୋ ପାଖରୁ ଏ ଝିଅ ଛଡ଼େଇ ନେଇଛି। କହ ତୁ କିଏ? ତୁ ମୋ ଚେହେରା ନେଇକି ମୋ ପରିବାର ଲୋକଙ୍କ ସହିତ ତୁ କାହିଁ ଖେଳୁଛୁ? କହ ତୁ କିଏ? ଠିକ ଅଛି, ତୁ କହ କି ନ କହ, ହେଲେ ମୋ ପରିବାର ଲୋକମାନେ ତୋ କଥାକୁ କେବେ ବି ବିଶ୍ୱାସ କରିବେନି। ଖୁଡ଼ି, ତମେ କ'ଣ ମତେ ଚିହ୍ନି ପାରୁନ? ତମ ତାରାକୁ ଚିହ୍ନି ପାରୁନ? ଖୁଡ଼ି, ତମକୁ କ'ଣ ସତରେ ଲାଗୁଛି କି ମୁଁ ମିଛ କହୁଛି? ଆଉ ଏ ବହୁରୂପୀ ଯିଏ ଏଠି ଠିଆ ହେଇଛି ଇଏ ସତ କହୁଛି? ଖୁଡ଼ି, ସେ କ'ଣ ତମକୁ ତାରା ଭଳି ଲାଗୁଛି? ଖୁଡ଼ି, ତମେ ମତେ ଛୋଟଟିରୁ ବଡ଼ଟେ କରିଛ। ତମେ କ'ଣ ଚିହ୍ନି ପାରୁନ ମତେ? ଜାଣିପାରୁନ କି ତାରା କିଏ ଆଉ ବହୁରୂପୀ କିଏ? ମୁଁ ପ୍ରତିବର୍ଷ ଧର ଏଇ ହାତରେ ରାକ୍ଷୀ ବାନ୍ଧୁଛି। ତୁ ପିଲାଟି ବେଳୁ ମୋ ସହିତ ଆଉ ଦିଦି ସହିତ ରହି ଆସିଛୁ। ତୁ କ'ଣ ତୋ ଭଉଣୀକୁ ଚିହ୍ନି ପାରୁନୁ? ତୁ ତ ଜାଣିପାରୁଥିବୁ ନା କି ତୋ ଭଉଣୀ କିଏ ଆଉ କିଏ ମିଛ କହୁଛି। ତରୁଣ, ସାରା ଦୁନିଆ ପଛେ ମତେ ଚିହ୍ନିବାରେ ଭୁଲ କରିପାରେ, ହେଲେ ତମ ମନ କେମିତି ମତେ ଚିହ୍ନି ପାରୁନି? ତରୁଣ, ତମେ କେମିତି ମତେ ଚିହ୍ନି ପାରୁନ? ତମେ ଏ ବହୁରୂପୀକୁ ବିଶ୍ୱାସ କରୁଛ, ଆଉ ସେଥିପାଇଁ ତମେ ତମ ନିଜଠୁ ମତେ ଦୂରେଇ ରଖୁଛ। ତରୁଣ, ମୁଁ ତାରା, ତମ ତାରା। ତାରିଣୀ, ତାରିଣୀ, ମାମା, ତୁ କେମିତି ମୋତେ ଚିହ୍ନି ପାରୁନୁ? ମାମା, ତତେ ବି ଲାଗୁଛି କି ମୁଁ ତ ତାରା ନୁହଁ? ମାମା, ତୁ ତୋର ଆଖି ବନ୍ଦ କରି ଭାବ, ତୋର ଆଖି ବନ୍ଦ କରି ତୋ ତାରା ବିଷୟରେ ଭାବ ମାମା।
ହଁ, ମତେ ତ ଚେନ୍ ହିଁ ଦେଖାଯାଉଛି। ହେଲେ ମୁଁ ସତେ ତୁ ତାରା କି ନୁହଁ, ମୁଁ କନଫ୍ୟୁଜ ହେଇଯାଉଛି। ମୁଁ ଏବେ କ'ଣ କରିବି କହ?
ହଁ, ଯେମିତି ଆମେ ଆଗରୁ ସବୁବେଳେ କରୁଥିଲେ, ତୁ ସେମିତି କର। ଯେମିତି ଆମେ ସବୁବେଳେ ଠାକୁରଙ୍କୁ ୱିଶ୍ ମାଗୁଥିଲେ, ସେମିତି ତୁ ଆଜି ତାଙ୍କୁ ୱିଶ୍ ମାଗ। ତାହେଲେ ଯାଇ ତୋ ତାରା ସବୁବେଳେ ତୋ ପାଖରେ ରହିବ। ବହୁତ ହେଇଗଲା ତୋ ଡ୍ରାମା। ମୋ ଝିଅ ଛୁଆଟା ବୋଲି ତୁ ତୋର ସରଳତାର ଫାଇଦା ଉଠେଇକି ମୋ ଘରେ ରହିବାକୁ ଚାହୁଁଛୁ। ଏ ଘରେ ତୋ କଥାରେ କେହି ବିଲିଭ୍ କଲେନି ବୋଲି ତୁ ମୋ ଛୁଆକୁ ତୋ ହାତରେ ରଖିବାକୁ ଚାହୁଁଛୁ। ହେଲେ ତୋ ଉଦ୍ଦେଶ୍ୟ କେବେ ବି ସଫଳ ହବନି। ଏଠି ତତେ କେହି ବି ବିଶ୍ୱାସ କରିବେନି ଆଉ ତୁ କେବେ ବି ତାରା ହେଇପାରିବୁନି। ଚାଲ ଚାଲ ଏଠୁ। ତାରିଣୀ, ତାରିଣୀ, ବାହାର ଏଠୁ। ମୁଁ ସତ କହୁଛି, ମୁଁ ହିଁ ତାରା। ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ। ସେ ବହୁରୂପୀ ଏଠିକି କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି ଆଉ ସେ ସମସ୍ତଙ୍କ ଇମୋସନ୍ସରେ ଖେଳୁଛି। ସେ ଝିଅ ମିଛ କହୁଛି। ପ୍ଲିଜ୍ ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ସେ ତାରା ନୁହଁ। ତାରିଣୀ, ତୁ ତ ରୁମ୍କୁ ଯା ମାମା। ଆଉ କେବେ ବି କୌଣସି ବାହାର ଲୋକକୁ ବିଶ୍ୱାସ କରିବୁନି କି କାହା ସହ ମିଳାମିଶା କରିବୁନି କି କେଉଁ ବାହାର ଲୋକମାନଙ୍କ ସହ କଥାବାର୍ତ୍ତା କରିବୁନି, ନହେଲେ ସମସ୍ତେ ତୋର ସରଳତାର ଫାଇଦା ଉଠେଇବେ।
ସତେ କ'ଣ ସେ ତାରା ନୁହଁ?
ଯଦି ସେ ତାରା, ତାହେଲେ ମୁଁ କିଏ? ବର୍ଷା, ତାରିଣୀକୁ ନେଇକି ରୁମ୍ରେ ଛାଡ଼ିକି ଯା। ପ୍ଲିଜ୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାରିଣୀକୁ ଏସବୁ କଥାରୁ ଦୂରେଇକି ରଖନ୍ତୁ। ଆମେମାନେ ସମସ୍ତେ ବଡ଼ ଲୋକ, ଆମେମାନେ ପ୍ରକୃତ ଚେହେରାକୁ ଚିହ୍ନି ପାରିବା। ହେଲେ ତାରିଣୀ ଛୋଟ ଛୁଆଟା, ସେ କିଛି ବି ଜାଣିପାରିବନି, ଏମିତି ଅନ୍ୟମାନଙ୍କ କଥାରେ ଫସିଯିବ। ସେଥିପାଇଁ ତାରିଣୀକୁ ସେ ଝିଅଠାରୁ ଯେତେ ଦୂରେଇକି ରଖିବେ ସେତେ ଭଲ ହେବ। ତାର ତ ମୋ ବଞ୍ଚିବା ମୁସ୍କିଲ କରିଦେବ। ନା, ସେମିତି ହେଇପାରିବନି। କିଛି ବି କରିକି ୟାକୁ ରାସ୍ତାରୁ ମୋତେ ହଟେଇବାକୁ ପଡ଼ିବ। ଆରେ ସମସ୍ତେ ମୋତେ ଏମିତି କାହିଁକି ଦେଖୁଛ? ତମମାନଙ୍କୁ କ'ଣ ସତରେ ଲାଗୁଛି କି ମୁଁ ତାରା ନୁହଁ ବୋଲି? ଆଉ ସେ ଝିଅ ଯିଏ ଏଠିକି ଆସିଥିଲା ସିଏ ତାରା? ତମମାନଙ୍କ ସହିତ ମୁଁ ଏତେ ଦିନ ହେଲାଣି ରହିଲିଣି, ତାପରେ ବି କ'ଣ ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ? ତାହେଲେ ଠିକ୍ ଅଛି, କାହାର ମୋତେ କିଛି ବି କହିବା ଦରକାର ନାହିଁ। ପ୍ରକୃତରେ ସେ ପଣ୍ଡିତ ଯାହା କହୁଥିଲେ ସତ କହୁଥିଲେ। ମୋ ଉପରକୁ ସତରେ ବହୁତ ବଡ଼ ବିପଦ ଆସିଛି, ସେଇଥିପାଇଁ ଆଜି ମୋ ସହିତ ଏମିତି ଘଟୁଛି। ମୋ ପରିବାର ଲୋକ ତ ମୋତେ ବିଶ୍ୱାସ କରୁନାହାନ୍ତି, ଆଉ ମୋଠୁ ୟା ପାଇଁ ବଡ଼ ବିପଦ କ'ଣ ହେଇପାରେ?
ନାଇଁ ତାରା, ତୁ ସେମିତି କାହିଁକି ଭାବୁଛୁ? ଦୁନିଆ ଏପଟ ସେପଟ ହେଇଗଲେ ବି ତୋ ପରିବାର ଲୋକ ତୋ ସାଥ କେବେ ବି ଛାଡ଼ିବେନି। କେହି ବି ଆସିକି ତୋ ବିପକ୍ଷରେ କିଛି କହିଦେଲେ ଆମେ କ'ଣ ତାକୁ ବିଶ୍ୱାସ କରିବୁ ନା କ'ଣ? ତୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ହଁ ତାରା ମା, ଗୋଟେ ଥର ତତେ ଅବିଶ୍ୱାସ କରି ମୁଁ ଯେଉଁ ବଡ଼ ଭୁଲ କରିଛି ତାର ପ୍ରାୟଶ୍ଚିତ ଏପର୍ଯ୍ୟନ୍ତ ମୁଁ କରିପାରିନି। ସେ ଭୁଲ ମୁଁ ଆଉ କେବେ ବି କରିବିନି ରେ ମା। ହେଲେ ତୁ ଜମା ବି ବ୍ୟସ୍ତ ହନା। ସେ ଝିଅ କିଏ ଆଉ ଏଠି କାହିଁକି ଆସିଛି ମୁଁ ନିଶ୍ଚୟ ପତା ଲଗେଇକି ରହିବି।
ତରୁଣ, ପ୍ଲିଜ୍ ତରୁଣ, ପ୍ଲିଜ୍ କବାଟ ଖୋଲ, ମୋତେ ବିଶ୍ୱାସ କର। ମୁଁ ହେଉଛି ତମ ତାରା ଖୁଡ଼ି, ଦାଦା, ବର୍ଷା। ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର, କବାଟ ଖୋଲ। ଏ ଘରେ ତମମାନଙ୍କ ସହ ଯିଏ ରହୁଛି ସିଏ ଅସଲି ତାରା ନୁହଁ। ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ କ'ଣ କରିବି? ମୋ କଥା ତ ଏଠି କେହି ବି ଶୁଣୁନାହାନ୍ତି। ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ମୋତେ ବାଟ ଦେଖ। ସେ ବିଜୟ ମୋର ବି ବହୁତ ଚାଲାକ, ମୋ ପରିବାର ଲୋକଙ୍କୁ ତା ଜାଲରେ ଫସେଇକି ରଖିଛି। ମୁଁ ତାକୁ ଜମା ବି ଛାଡ଼ିବିନି। ସେଥିପାଇଁ ମୋ ପରିବାର ଲୋକମାନେ ମୋ ଉପରେ ବିଶ୍ୱାସ କରୁନାହାନ୍ତି। ମୁଁ ତାକୁ ଜମା ଛାଡ଼ିବିନି। ନାଇଁ, ମୁଁ ମୋ ପରିବାର ଲୋକଙ୍କୁ ଏମିତି ଗୋଟେ ଧୋକେବାଜ ଝିଅ ସହିତ ଛାଡ଼ିପାରିବିନି। ତରୁଣ, ମୁଁ ଏ ଜିଦ୍ ତମଠୁ ହିଁ ଶିଖିଛି। ତମେ ଯେମିତି ମୋତେ ବିଶ୍ୱାସ ଦେବା ପାଇଁ ସାରା ରାତି ବାହାରେ ଠିଆ ହେଇଥିଲ, ଠିକ୍ ସେମିତି ମୁଁ ବି ଆଜି ସେମିତି ଠିଆ ହେଇଛି। ଆଉ ମୁଁ ଏତେ ଜଲ୍ଦି ହାର ମାନିପାରିବିନି। ସେ ଯିଏ ବି ହଉ, ତାକୁ ମୁଁ ମୋ ପରିବାର ଲୋକଙ୍କ ସାଙ୍ଗରେ ଛଳନା କରିବାକୁ ଦେଇପାରିବିନି। ହେଲେ କିଛି ବି ଫାଇଦା ହବନି। ତୁ ଗୋଟେ ରାତି କ'ଣ, ଏଠି 10 ରାତି ବି ଠିଆ ହେଲେ ତରୁଣ ତୋ କଥାକୁ ବିଶ୍ୱାସ କରିବେନି। ମୋ ପରିବାର ମତେ ବିଶ୍ୱାସ କରିବେ କି ନା ନାହିଁ ସେ କଥା ତ ବହୁତ ଜଲ୍ଦି ଜଣା ପଡ଼ିଯିବ। ହେଲେ ବାସ୍ ତୁ ଖାଲି ମତେ ଏତିକି କହିଦେ, ତୁ କିଏ ଆଉ ତୋର ପ୍ରକୃତ ପରିଚୟ କ'ଣ? ତୁ କାହିଁକି ମୋ ପରିବାର ସହିତ ଏମିତି ଖେଳ ଖେଳୁଛୁ? ଯଦି ତୁ ଏତେ ପାଖରେ ପହଞ୍ଚି ପାରୁଛୁ, ତାହେଲେ ତୁ ନିଜେ ହିଁ ଜାଣିବାକୁ ଚେଷ୍ଟା କର ମୁଁ କିଏ ଆଉ ମୋ ପରିଚୟ କ'ଣ। ଆଉ ତୁ ଯେତେ ଚେଷ୍ଟା କଲେ ବି ଏ ଘର ଲୋକଙ୍କ ସାମ୍ନାକୁ ମୋ ଅସଲ ଚେହେରା ଆଣିପାରିବୁନି। ଆଉ କୌଣସି ପରିସ୍ଥିତିରେ ବି ଏ ଘର ଲୋକମାନେ ତୋ କଥାକୁ ବିଶ୍ୱାସ କରିବେନି। ମୁଁ ଚାହିଁଥିଲେ ତତେ ସେଦିନ ମନ୍ଦିରରେ ଉପରକୁ ପଠେଇ ପାରିଥାନ୍ତି, ହେଲେ ତୁ ତୋ ନିଜ ଆଖିରେ ତୋ ପରିବାର ଲୋକମାନଙ୍କୁ ତତେ ଅବିଶ୍ୱାସ କରିବାର ଦେଖ ଆଉ କଷ୍ଟରେ କାନ୍ଦ।
ସେଇଟା ହିଁ ହବ ମୋର ଜିଦ୍। ଏବେ ତୁ ଜାଣିପାରିଲୁ ତ ତୋର ଏଠି ଆଉ କୌଣସି ସ୍ଥାନ ନାହିଁ ବୋଲି? ଯାହା ହଉ, ଏମିତି କରିକି ତୁ ମୋତେ ଜଣେଇଦେଲୁ କି ତୁ ମୋତେ ଡରୁଛୁ ଆଉ ମୋ ପାଖରେ ତୋର ନିଶ୍ଚୟ କିଛି ଗୋଟେ କାମ ଅଛି। ସେଥିପାଇଁ ତ ତୁ ମୋତେ ବଞ୍ଚେଇକି ରଖିଛୁ। ଆଉ ତୋ ଉଦ୍ଦେଶ୍ୟ ପୁରା ହେବା ନ ପର୍ଯ୍ୟନ୍ତ ତୁ ମୋତେ ଏତେ ଜଲ୍ଦି ମାରିବୁନି। ହେଲେ ମନେ ରଖ, ମୁଁ ଥିବା ଯାଏ ମୋ ତରୁଣଙ୍କ ଉପରେ, ମୋ ତାରିଣୀ ଉପରେ ଆଉ ମୋର ପୁରା ପରିବାର ଲୋକଙ୍କ ଉପରେ ତୋର ଖରାପ ପ୍ରଭାବ ପକେଇବାକୁ ଜମାରୁ ବି ଦେବିନି। ବହୁତ ଜଲ୍ଦି ତରୁଣ ମୋତେ ତାଙ୍କ ତାରା ବୋଲି ମାନିନେବେ ଆଉ ତାରିଣୀ ବି ବହୁତ ଜଲ୍ଦି ମୋତେ ମାମା ବୋଲି କହିବେ। ତୁ ବାସ୍ ଆଗକୁ ଅପେକ୍ଷା କର, ଆଗକୁ କ'ଣ ସବୁ ହେଉଛି। ତୁ ଏଠି ଯେତେ ସମୟ ଅପେକ୍ଷା କରିବା କଥା କର, ହେଲେ କିଛି ବି ଫାଇଦା ହବନି। ଏତିକି ଦିନ ଭିତରେ ତ ମୁଁ ତରୁଣଙ୍କୁ ମୋ ନିଜ ଆୟତରେ ରଖିସାରିଛି। ଆଉ ରହିଲା ଆଜି, ଆଜି ପରେ ତ ତରୁଣ ପୁରାପୁରି ମୋର ହେଇଯିବେ। ପତି ପତ୍ନୀଙ୍କ ଭିତରେ ଯୋଉ ସମ୍ପର୍କ ଥାଏ, ଆଜି ଆମ ଭିତରେ ସେ ସମ୍ପର୍କ ବି ଗଢ଼ି ଉଠିବ। ତାପରେ ତରୁଣ ତୋର କେବେ ବି ହେଇପାରିବେନି। ଆଉ ତୁ ଯେତେ ଚିଲେଇକି କହିଲେ ବି ତୋ କଥାକୁ ଏଠି କେହି ବି ବିଶ୍ୱାସ କରିବେନି। ନା, ଏସବୁ କେବେ ବି ହେଇପାରିବନି, ଏସବୁ କେବେ ବି ସମ୍ଭବ ନୁହଁ। ତରୁଣ କେବେ ବି ଆଉ କାହାର ହେଇପାରିବେନି। ନାଇଁ, ତାଙ୍କୁ ମାନିବାକୁ ହବ ଯେ ସେ ତାଙ୍କ ତାରା ନୁହଁ।